ନମସ୍କାର ଦର୍ଶକ ବନ୍ଧୁ, ରିଙ୍କୁ ଫୁଡ୍ ଷ୍ଟୋରକୁ ସ୍ୱାଗତ। ଆଜି ଆମେ ନେଇ ଆସିଛୁ କୁନ୍ଦୁରି ଅଣ୍ଡା ଭଜା। ଦେଖନ୍ତୁ କେତେ ଭଲ ଭାବରେ ହେଇଛି। ଏଇଭଳି ଭାବରେ ତିଆରି କରି ଖାଆନ୍ତୁ, ବହୁତ ଭଲ ଲାଗିବ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା କୁନ୍ଦୁରି ଅଣ୍ଡା ଭଜା ତିଆରି କରିବା ପାଇଁ। କୁନ୍ଦୁରି ଅଣ୍ଡା ଭାଜିବା ପାଇଁ ଆମେ କୁନ୍ଦୁରି ନେଇଛୁ। କୁନ୍ଦୁରିକୁ ଧୋଇକି କାଟିଦେବା। ଦେଖନ୍ତୁ, କୁନ୍ଦୁରିକୁ ଧୋଇକି କାଟି ଦେଇଛୁ। କଢ଼େଇରେ ତେଲ ଦେଇଛୁ। ଏବେ ଲଙ୍କା ଦିଆହେଇଛି, ପିଆଜ କଟା ଦେବା। ଦେଖନ୍ତୁ, ପିଆଜ ନାଲି ହେଇଗଲା। ଏବେ କାଟି ରଖିଥିବା କୁନ୍ଦୁରିକୁ ଦେଇଦେବା। ସ୍ୱାଦ ଅନୁଯାୟୀ ଲୁଣ ଦେବା। ଦେଖନ୍ତୁ, କୁନ୍ଦୁରି ଆମର ଭାଜି ହେଇ ଆସିଲାଣି। ହଳଦୀ ଗୁଣ୍ଡ ଦେବା। ଜିରା ଗୁଣ୍ଡ ଦେବା। ଦେଖନ୍ତୁ, କୁନ୍ଦୁରି ଆମର ଭାଜି ହେଇଗଲାଣି। ଏବେ ଅଣ୍ଡା ଦେବା। ତାକୁ ଘାଣ୍ଟି ଦେବା। ଦେଖନ୍ତୁ, ତାକୁ ଏଇଭଳି ଭାବରେ ଘାଣ୍ଟିବେ ଅଣ୍ଡା ଭାଜି ହେଲା ପର୍ଯ୍ୟନ୍ତ। ଦେଖନ୍ତୁ, ଆମର କୁନ୍ଦୁରି ଅଣ୍ଡା ଭଜା ହେଇଗଲାଣି। ଏବେ ଓହ୍ଲେଇ ଦେବା। ଦେଖନ୍ତୁ କେତେ ଭଲ ଭାବରେ ହେଇଛି। ଏଇଭଳି ଭାବରେ ତିଆରି କରି ଖାଆନ୍ତୁ, ବହୁତ ଭଲ ଲାଗିବ। ଏହାକୁ ପଖାଳ ସାଙ୍ଗରେ ଖାଇପାରିବେ, ରୁଟି ସାଙ୍ଗରେ ମଧ୍ୟ ଖାଇପାରିବେ।
ଓହୋ, ଏଟା।